ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏକ ମହତ୍ୱପୂର୍ଣ୍ଣ କଥାର ମାଧ୍ୟମରେ କହିବୁ କି କେଉଁ ପ୍ରକାରର ଭୋଜନକୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର କମ୍ ଆୟୁରେ ମୃତ୍ୟୁ ହୋଇଥାଏ ଏବଂ ମନୁଷ୍ୟକୁ ଭୋଜନ କରିବା ପୂର୍ବରୁ କେଉଁ ମନ୍ତ୍ରର ଜପ କରିବା ଉଚିତ। ଏହା ସହିତ ଆମେ ଆପଣଙ୍କୁ ଏହା ମଧ୍ୟ କହିବୁ କି ଆମେ ଭୋଜନ କରିବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ। ବନ୍ଧୁଗଣ, ଥରେ ଭଗବାନ ଶ୍ରୀକୃଷ୍ଣ ଗୋକୁଳରେ ଏକାନ୍ତରେ ବସି ରହିଥିଲେ। ତେବେ ହଠାତ୍ ଆକାଶ ମାର୍ଗରୁ ଦେବର୍ଷି ନାରଦ ନାରାୟଣ ନାରାୟଣ ଜପ କରି ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଆସିଲେ। ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରି କହିଲେ, ହେ ପ୍ରଭୁ, ଆଜି ମୋରି ମନରେ କିଛି ପ୍ରଶ୍ନ ଉଠି ରହିଛି, ଯାହାର ଉତ୍ତର ପାଇବାର ଅଭିଳାଷା ନେଇ ଆପଣଙ୍କ ପାଖକୁ ଆସିଅଛି। ତେବେ ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ଆପଣ ନିଶ୍ଚିନ୍ତ ହୋଇ ନିଜର ସବୁ ପ୍ରଶ୍ନ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଅବଶ୍ୟ ଦେବି। ପୁଣି ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ ଏହା କି କେଉଁ ପ୍ରକାରର ଭୋଜନକୁ ଗ୍ରହଣ କରିବା ଦ୍ୱାରା ମନୁଷ୍ୟର କମ୍ ଆୟୁରେ ମୃତ୍ୟୁ ହୋଇଯାଇଥାଏ? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ କି ଏକ ମନୁଷ୍ୟକୁ ଭୋଜନ କରିବା ପୂର୍ବରୁ କେଉଁ ମନ୍ତ୍ରର ଜପ କରିବା ଉଚିତ? ମୋର ତୃତୀୟ ପ୍ରଶ୍ନ କି ମନୁଷ୍ୟକୁ ଭୋଜନ କରିବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ? ଦେବର୍ଷି ନାରଦଙ୍କ କଥା ଶୁଣିକରି ଭଗବାନ ଶ୍ରୀକୃଷ୍ଣ ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ଆଜି ଆପଣ ଏହି ପ୍ରଶ୍ନକୁ ପଚାରି ସତରେ ପୁରା ମାନବ ଜାତିର ଉଦ୍ଧାର କରିଦେଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆପଣଙ୍କୁ ଏକ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ କଥା ଶୁଣାଇବାକୁ ଚାହୁଁଛି। କିନ୍ତୁ ଆପଣଙ୍କୁ ଏହି କଥା ଆରମ୍ଭରୁ ନେଇକରି ଶେଷ ଯାଏଁ ପୁରା ଶୁଣିବାକୁ ହେବ, କାରଣ ଅଧା ଅଧୁରା ଜ୍ଞାନ ବହୁତ ହିଁ ଘାତକ ହୋଇଥାଏ। ତେବେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି କି ମୁଁ ଏହି କଥାକୁ ପୁରା ସଚ୍ଚା ମନରେ ଆରମ୍ଭରୁ ନେଇକରି ଶେଷ ଯାଏଁ ପୁରା ଅବଶ୍ୟ ଶୁଣିବି ଏବଂ ଏହି କଥାକୁ ସମସ୍ତ ବ୍ରହ୍ମାଣ୍ଡରେ ମଧ୍ୟ ବିଖ୍ୟାତ କରିବି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ପୂର୍ବକାଳର କଥା ଅଟେ। କୌଣସି ଏକ ନଗରରେ ଗୋଟିଏ ବ୍ରାହ୍ମଣ ରହୁଥିଲା। ସେ ବହୁତ ହିଁ ଧାର୍ମିକ ଭାବନାର ଥିଲା। ଏହି କାରଣରୁ ସେ ପ୍ରତିଦିନ ସକାଳୁ ଉଠୁଥିଲା ଓ ସକାଳୁ ଶୀଘ୍ର ଉଠିକରି ସ୍ନାନ ଆଦି କରିବା ପରେ ମନ୍ଦିରକୁ ଯାଇକରି ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ଏହାପରେ ହିଁ ସେ ଘରର ଅନ୍ୟ କାର୍ଯ୍ୟକୁ କରୁଥିଲା। ତାର ପତ୍ନୀ ମଧ୍ୟ ତାରି ଭଳି ଧାର୍ମିକ ଭାବନାର ଥିଲା। ସେ ମଧ୍ୟ ନିଜର ପତିଙ୍କ ଉଠିବା ପୂର୍ବରୁ ଉଠି ପଡୁଥିଲା ଓ ସ୍ନାନ ଆଦି କରିବା ପରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଥିଲା। ଏପରି ହିଁ ଦିନ ବିତୁଥିଲା। କିନ୍ତୁ ଗୋଟେ ଦିନ ଏହି ବ୍ରାହ୍ମଣକୁ କୌଣସି କାର୍ଯ୍ୟ ପାଇଁ ନଗରରୁ ବାହାରକୁ ଯିବାକୁ ପଡ଼ିଲା। ଏହି ବ୍ରାହ୍ମଣ ସେଠାରେ ସବୁ କାର୍ଯ୍ୟକୁ ପୂର୍ଣ୍ଣ କରି ଘରକୁ ଫେରୁଥିଲା। ତାକୁ ନିଜ ଘରକୁ ଯିବା ପାଇଁ ଏକ ବନ ଦେଇ ଯିବାକୁ ପଡ଼ିଥାଏ। ତାକୁ ଯିବା ସମୟରେ କିଏ ବି ମିଳିନଥିଲେ। କିନ୍ତୁ ଯେବେ ସେ ଘରକୁ ଫେରୁଥିଲା, ତେବେ ହଠାତ୍ ତାରି ଦୃଷ୍ଟି ଏକ ବରଗଛ ଉପରେ ପଡ଼ିଲା, ଯାହା ଉପରେ ତିନି ଭୟଙ୍କର ଭୂତ ବସି ରହିଥିଲେ। କିଛି ରାକ୍ଷସ ଘେରି ନେଲେ, ଯେଉଁମାନେ ବହୁତ ହିଁ ବିକରାଳ ଓ ଭୟଙ୍କର ଥିଲେ। ଏମାନଙ୍କୁ ଦେଖିକରି ବଳବାନ ବ୍ୟକ୍ତିର ହୃଦୟ ମଧ୍ୟ କମ୍ପି ଉଠିବ। ଏବଂ ଯେପରି ହିଁ ଏହି ତିନି ରାକ୍ଷସ ଏହି ବ୍ରାହ୍ମଣକୁ ଦେଖିଲେ, ତେବେ ସେ ସମସ୍ତେ ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା କରିବାରେ ଲାଗିଲେ। ସେ ସମସ୍ତେ ପରସ୍ପର ସହ କଥା ହେଉଥିଲେ କି ଆଜି ତ ଆମକୁ ବହୁତ ହିଁ ହୃଷ୍ଟପୁଷ୍ଟ ମନୁଷ୍ୟର ମାଂସ ଭୋଜନ ରୂପରେ ଗ୍ରହଣ କରିବାକୁ ମିଳିଛି ଏବଂ ଆମରି ସେହି ଭୋଜନ ଆମର ଆଗରେ ହିଁ ଠିଆ ହୋଇଛି। ଏହି କଥାକୁ ନେଇ ସେ ସବୁ ରାକ୍ଷସଙ୍କ ମୁଖ ଉପରେ ଏକ ଭୟାନକ ହସ ଆସିଗଲା। ପୁଣି ସେହି ସବୁ ରାକ୍ଷସ ଜୋର ଜୋରରେ ଭୟାନକ ଶବ୍ଦରେ ହସିବାକୁ ଲାଗିଲେ ଏବଂ ଏହି ବରଗଛରୁ ତଳକୁ ଓହ୍ଲାଇ ଆସିଲେ। ଏହାପରେ ଏହି ରାକ୍ଷସଙ୍କ ମଧ୍ୟରୁ ଏକ ହାଡ଼ର ଢାଞ୍ଚାବାଲା ରାକ୍ଷସ ଛିଡ଼ା ହେଲା, ଯାହାର ଆଖି ବହୁତ ହିଁ ଗଭୀର କଳା ରଙ୍ଗର ଥିଲା ଏବଂ ତାର ଦାନ୍ତ ବହୁତ ହିଁ ତୀକ୍ଷ୍ଣ ଥିଲା, ଯେଉଁଥିରୁ ବାରମ୍ବାର ରକ୍ତ ପଡୁଥିଲା। ପୁଣି ଏହି ରାକ୍ଷସ ବାକି ରାକ୍ଷସଙ୍କୁ କହିଲା, ଭାଇମାନେ ଦେଖ, ଆମରି ଆଗରେ ହିଁ ଏକ ବ୍ୟକ୍ତି ଆସୁଅଛି। ଆଜି ଆମରି ଭୋଜନ ପାଇଁ ଏହି ବ୍ୟକ୍ତି ଠିକ ରହିବ ଏବଂ ମୁଁ ଏହାକୁ ପ୍ରଥମେ ଦେଖିଛି। ଏହି କାରଣରୁ ମୁଁ ଏହାକୁ ପ୍ରଥମେ ଖାଇବି। ସେହି ସମୟରେ ତାରି ପାଖରେ ଆଉ ଏକ ରାକ୍ଷସ ଛିଡ଼ା ହୋଇଥିଲା। ତାର ପୁରା ଶରୀର କୌଣସି ଜଳୁଥିବା ଅଙ୍ଗାର ଭଳି ଲାଲ ଥିଲା ଓ ତାରି ଆଖିରେ କ୍ରୋଧ ସହିତ ପୀଡ଼ା ମଧ୍ୟ ଭରି ରହିଥିଲା। ତାର ଲମ୍ବା ଲମ୍ବା ନଖ ଥିଲା। ପୁଣି ସେ ନିଜର ଲମ୍ବା ଲମ୍ବା ନଖକୁ ସେଇ ପ୍ରଥମ ରାକ୍ଷସ ଉପରେ ମାରିକି କହିଲା କି ନାହିଁ, ମୁଁ ପ୍ରଥମେ ଖାଇବି, କାରଣ ମୁଁ ବହୁତ ଦିନରୁ କୌଣସି ବି ସ୍ୱାଦିଷ୍ଟ ଭୋଜନ କରିନାହିଁ। ଏହି କାରଣରୁ ଏହି ବ୍ୟକ୍ତିର ମାଂସ ମୋରି ଖାଇବା ପାଇଁ ଅଟେ। ଏହାପରେ ତାରି ପାଖରେ ତୃତୀୟ ସବୁଠାରୁ ବଡ଼ ଓ ସବୁଠାରୁ ଭୟାନକ ରାକ୍ଷସ ଛିଡ଼ା ହୋଇଥିଲା। ତାର ଆଖି ସବୁଜ ଥିଲା ଓ ଆଖିରୁ ସବୁଜ ପ୍ରକାଶ ବାହାରୁଥିଲା। ସେ ଏହି ବ୍ରାହ୍ମଣକୁ ଭୋକିଲା ଆଖିରେ ଚାହିଁ ଏହି ଦୁଇ ରାକ୍ଷସଙ୍କୁ କହିଲା କି ତୁମେ ଦୁଇ ଜଣ ପଛକୁ ଘୁଞ୍ଚିଯାଅ, ଏହି ବ୍ୟକ୍ତି ମୋରି ପାଇଁ ଅଟେ, କାରଣ ମୁଁ ହିଁ ତୁମ ଦୁଇଙ୍କ ଠାରୁ ବଡ଼ ଅଟେ। ଏହି କାରଣରୁ ମୁଁ ନିଜର ତୀକ୍ଷ୍ଣ ଦାନ୍ତ ଦ୍ୱାରା ତାର ଶରୀରକୁ ଚିରିଫାଡ଼ି କରି ଖାଇବି ଏବଂ ମୁଁ ଏହାର ରକ୍ତ ପିଇକରି ନିଜର ଭୋକ ମେଣ୍ଟାଇବି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ପୁଣି ଏହି ତିନି ରାକ୍ଷସ ସେହି ବ୍ରାହ୍ମଣକୁ ଚାରିଆଡ଼ୁ ଘେରିନେଲେ ଏବଂ ତାକୁ ନିଜର ବଶରେ କରିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। କିନ୍ତୁ ଏହି ବ୍ରାହ୍ମଣ ଭଗବାନ ଶ୍ରୀ ବିଷ୍ଣୁଙ୍କ ପରମ ଭକ୍ତ ଥିଲା। ଏହି କାରଣରୁ ସେ ଟିକେ ମଧ୍ୟ ବ୍ୟସ୍ତ ହେଲା ନାହିଁ ଏବଂ ସେ ଶୀଘ୍ର ହିଁ ଭଗବାନ ବିଷ୍ଣୁଙ୍କ ସ୍ମରଣ କରିବାକୁ ଲାଗିଲା। ଏହା ସହ ଉଚ୍ଚ ସ୍ୱରରେ ଭଗବାନ ବିଷ୍ଣୁଙ୍କ ପ୍ରିୟ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃର ଜପ କରିବାରେ ଲାଗିଲା। ପୁଣି ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଧ୍ୱନି ଏହି ବନରେ ଗୁଞ୍ଜିବାକୁ ଲାଗିଲା ଏବଂ ଯେବେ ଏହି ମନ୍ତ୍ରର ଧ୍ୱନି ସେହି ରାକ୍ଷସମାନେ ଶୁଣିଲେ, ତେବେ ହଠାତ୍ ତାଙ୍କ ଶରୀରରୁ ଧୂଆଁ ବାହାରିବାକୁ ଲାଗିଲା ଏବଂ ଏହି ତିନି ରାକ୍ଷସଙ୍କ ପୁରା ଶରୀର ପବିତ୍ର ହୋଇଗଲା। ପୁଣି ତାଙ୍କୁ ସେହି ରାକ୍ଷସ ଶରୀରରୁ ମଧ୍ୟ ମୁକ୍ତି ମିଳିଗଲା। ଏହି ତିନି ରାକ୍ଷସଙ୍କ ଶରୀର ସୁନ୍ଦର ରାଜକୁମାରରେ ବଦଳିଗଲା, କିନ୍ତୁ ତାଙ୍କ ଚେହେରାରେ ପୀଡ଼ା ଓ ପଶ୍ଚାତାପର ଭାବ ଏବେ ପ୍ରକଟ ହେଉଥିଲା। ଏହି ତିନି ଜଣ ନିଜ ନିଜର ଶରୀରକୁ ଦେଖିକରି ଭାବିବାକୁ ଲାଗିଲେ କି ଏତେ ଶୀଘ୍ର ଆମ ଏହି ରାକ୍ଷସ ପ୍ରକୃତି କିପରି ବଦଳିଗଲା ଏବଂ କିପରି ଆମକୁ ରାଜକୁମାରଙ୍କ ଶରୀର ପ୍ରାପ୍ତ ହୋଇଗଲା। ନିଜ ମନରେ ଏତିକି ଭାବିକରି ତାଙ୍କ ମଧ୍ୟରୁ ଏକ ରାଜକୁମାର ରୂପରେ ବଦଳିଥିବା ରାକ୍ଷସ ସେହି ବ୍ରାହ୍ମଣଙ୍କୁ କହିଲା, ହେ ମାନବ, ଆପଣ କିଏ ଅଟନ୍ତି? ଆପଣ ସେହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆମରି ରାକ୍ଷସ ଶରୀର ନଷ୍ଟ ହୋଇଯାଇଛି ଏବଂ ଆମରି ଶରୀର ରାଜକୁମାରଙ୍କ ରୂପରେ ବଦଳିଗଲା। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଖାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲୁ, କିନ୍ତୁ ଏବେ ଆମରି ମନ ବିଲକୁଲ ଶାନ୍ତ ହୋଇଯାଇଛି। ଏହି କାରଣରୁ ଆପଣ ଆମକୁ କୁହନ୍ତୁ କି ଆପଣ କେଉଁ କାରଣରୁ ଏହି ବନକୁ ଆସିଛନ୍ତି? ତେବେ ଏହି ବ୍ରାହ୍ମଣ ସେଇ ରାକ୍ଷସକୁ କହିଲା, ମୁଁ ଏକ ବ୍ରାହ୍ମଣ ଅଟେ ଏବଂ ମୁଁ ଏହି ନଗରରେ ରହିଥାଏ। ମୁଁ ନିଜର କୌଣସି କାର୍ଯ୍ୟ ପାଇଁ ଅନ୍ୟ ଏକ ନଗରକୁ ଯାଇଥିଲି ଏବଂ ଏବେ ଘରକୁ ଫେରୁଅଛି, କିନ୍ତୁ ମୋରି ସହିତ ଏହି ଘଟଣା ଘଟିଗଲା। ଏହି କାରଣରୁ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି କି ତୁମେ ତିନି ଜଣ କିଏ ଅଟ ଏବଂ କେଉଁ କାରଣରୁ ତୁମ ତିନି ଜଣଙ୍କୁ ରାକ୍ଷସର ଶରୀର ମିଳିଛି। ଏହି ବିଷୟରେ ତୁମେ ସବୁ ମୋତେ ଭଲ ଭାବରେ କୁହ। ତେବେ ପ୍ରଥମ ରାକ୍ଷସ ବିଳାପ କରି ଏହି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ ଦେବତା, ପଛ ଜନ୍ମରେ ମୋର ନାମ ସୁରେନ୍ଦ୍ର ଥିଲା ଏବଂ ମୁଁ ଏକ ଅତ୍ୟନ୍ତ ସୁନ୍ଦର ନଗରରେ ରହୁଥିଲି। ମୁଁ ପଛ ଜନ୍ମରେ କେତେ ସାରା ପାପକର୍ମ କରିଛି। ମୁଁ ସର୍ବଦା ଭୋଜନର ଅପମାନ କରି ରହୁଥିଲି ଏବଂ ଅନ୍ୟଙ୍କ ଅଇଁଠା ଭୋଜନକୁ ମଧ୍ୟ ଖାଉଥିଲି। ମୁଁ ଯେଉଁ ଭୋଜନକୁ ସ୍ୱୟଂ ଗ୍ରହଣ କରୁଥିଲି, ସେହି ଭୋଜନକୁ ହିଁ ଅନ୍ୟକୁ ଦାନ ରୂପରେ ବାଣ୍ଟି ଦେଉଥିଲି ଏବଂ ମୁଁ କେବେ ଭୋଜନ କରିବା ପୂର୍ବରୁ କୌଣସି ମନ୍ତ୍ରର ଜପ କରୁନଥିଲି, ଯାହାରି କାରଣରୁ ମୋତେ ରାକ୍ଷସ ଯୋନିରେ ଜନ୍ମ ମିଳିଥିଲା। ପୁଣି ଦ୍ୱିତୀୟ ରାକ୍ଷସ, ଯିଏ ଏବେ ରାଜକୁମାର ବନିଯାଇଥିଲା, ସେ ଏହି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ ଦେବତା, ପଛ ଜନ୍ମରେ ମୋର ନାମ ରାମେନ୍ଦ୍ର ଥିଲା ଏବଂ ମୁଁ ରତ୍ନଗିରିରେ ରାଜକୁମାର ଥିଲି। ମୁଁ ବହୁତ ଅହଙ୍କାରୀ ସ୍ୱଭାବର ଥିଲି। ଏହି କାରଣରୁ ମୁଁ ଅହଙ୍କାର କାରଣରୁ ନିଜ ଜୀବନରେ କେବେ ବି ଭୋଜନର ନିୟମ ଗୁଡ଼ିକର ପାଳନ କରୁନଥିଲି ଏବଂ ମୁଁ ସର୍ବଦା ଅଇଁଠା ପାତ୍ରରେ ଭୋଜନର ସେବନ କରୁଥିଲି। ମୁଁ କେବେ ବି ଭୋଜନ କରିବା ପୂର୍ବରୁ ବୋଲାଯାଉଥିବା ପବିତ୍ର ମନ୍ତ୍ରର ମଧ୍ୟ ଜପ କରୁନଥିଲି। ଏହି କାରଣରୁ, ମୋର ଏହି ପାପ କର୍ମ କାରଣରୁ ମୋର ମୃତ୍ୟୁ କମ୍ ଆୟୁରେ ହିଁ ହୋଇଗଲା ଏବଂ ମୋତେ ରାକ୍ଷସ ଯୋନିରେ ଜନ୍ମ ମିଳିଥିଲା। ସେହି ସମୟରେ ତୃତୀୟ ରାଜକୁମାର ସେହି ବ୍ରାହ୍ମଣଙ୍କୁ କହିଲା, ହେ ବ୍ରାହ୍ମଣ ଦେବତା, ପଛ ଜନ୍ମରେ ମୋର ନାମ କେଶବନାଥ ଥିଲା ଏବଂ ଅବଧପୁରରେ ରହୁଥିଲି। ମୁଁ ଜାତିରେ ଏକ ପଣ୍ଡିତ ଥିଲି। ମୁଁ ଲୋକଙ୍କ ଘରେ ଯଜ୍ଞ କରିବା ପାଇଁ ଯାଉଥିଲି, କିନ୍ତୁ ମୁଁ ଯଜ୍ଞ କରିବା ପରେ ମିଳୁଥିବା ଭୋଜନର ଅନାଦର କରୁଥିଲି ଏବଂ ସର୍ବଦା ଭଙ୍ଗା ଭଙ୍ଗି ଥାଳିରେ ଭୋଜନ କରିକି ତାର ଅପମାନ କରୁଥିଲି। ମୋର ଏହି ପାପ କର୍ମ କାରଣରୁ ମୋତେ ରାକ୍ଷସ ଯୋନିରେ ଜନ୍ମ ନେବାକୁ ପଡ଼ିଥିଲା। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ପୁଣି ସେହି ତିନି ରାଜକୁମାର ଯେଉଁ କିଛି ସମୟ ପୂର୍ବରୁ ଭୟାନକ ରାକ୍ଷସ ବନି ରହିଥିଲେ, ସେ ସବୁ ଏକା ସାଥେ ସେଇ ବ୍ରାହ୍ମଣକୁ କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ଆମକୁ ଏହା କହିବା ପାଇଁ କଷ୍ଟ କରନ୍ତୁ କି ଆପଣ କେଉଁ ମନ୍ତ୍ର ଜପ କରିଥିଲ, ଯାହାକୁ କେବଳ ଶୁଣିବା ମାତ୍ରେ ଆମକୁ ରାକ୍ଷସ ଯୋନିରୁ ମୁକ୍ତି ମିଳିଗଲା ଓ ରାଜକୁମାରଙ୍କ ରୂପ ମିଳିଯାଇଛି? ତେବେ ଏହି ବ୍ରାହ୍ମଣ ସେହି ରାଜକୁମାରକୁ କହିଲା, ମୁଁ ତ ସେହି ସମୟରେ ଭଗବାନ ବିଷ୍ଣୁଙ୍କ ଖାସ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃର ଜପ କରିଥିଲି, ଯାହାଦ୍ୱାରା ତୁମେ ସବୁ ପାପ କର୍ମରୁ ଶୁଦ୍ଧ ହୋଇଗଲ। ଏହି ବ୍ରାହ୍ମଣର କଥା ଶୁଣିକରି ତାଙ୍କ ମଧ୍ୟ ସବୁଠାରୁ ବଡ଼ ରାଜକୁମାର ଏହି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ ଦେବତା, କୃପା କରି ଏବେ ଆମକୁ ଆପଣ ମୁକ୍ତି ଦେବାର କାମ କରନ୍ତୁ। ପୁଣି ଏହି ବ୍ରାହ୍ମଣ ସେଇ ରାଜକୁମାରଙ୍କୁ କହିଲା କି ମୁଁ ତୁମକୁ ଆଶୀର୍ବାଦ ଦେଉଛି କି ଏବେ ତୁମେ ତିନି ସ୍ୱର୍ଗଲୋକ ଯିବ। ଏହାପରେ ସେହି ତିନି ରାଜକୁମାର ଆକାଶ ମାର୍ଗ ଦେଇ ସ୍ୱର୍ଗଲୋକ ଆଡ଼କୁ ଚାଲିଗଲେ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ଏହି କଥାରୁ ଏହା ଶିକ୍ଷା ମିଳିଥାଏ କି ମନୁଷ୍ୟକୁ କେବେ ବି ଭୋଜନର ଅନାଦର କରିବା ଉଚିତ ନୁହଁ ଏବଂ ଭୋଜନ କରିବା ପୂର୍ବରୁ ମନ୍ତ୍ରର ଜପ ଅବଶ୍ୟ କରିବା ଉଚିତ, ଯାହାଦ୍ୱାରା ବନା ହୋଇଥିବା ଭୋଜନ ଶୁଦ୍ଧ ଓ ପବିତ୍ର ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ଆଗକୁ କୁହନ୍ତି, ହେ ଦେବର୍ଷି ନାରଦ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ କହିଦେଉଛି କି ଭୋଜନ କରିବା ସମୟରେ କେଉଁ କେଉଁ କଥା ଉପରେ ଧ୍ୟାନ ଦେବା ଉଚିତ। ଏହା ଧ୍ୟାନରେ ଶୁଣନ୍ତୁ। ଭୋଜନ କରିବା ପୂର୍ବରୁ ଭୂମିରେ ଅଳ୍ପ ରଖିଦେବା ଉଚିତ, ଯାହାଦ୍ୱାରା ଦେବତା, ପଶୁ, ପକ୍ଷୀ, ସର୍ପ, ଦୈତ୍ୟ ତଥା ରାକ୍ଷସ ମନୁଷ୍ୟକୁ ନିଜ ବନ୍ଧନରେ ନ ବାନ୍ଧି ପାରିବେ ଏବଂ ନିଜର କର୍ମ ବନ୍ଧନରେ ବାନ୍ଧି ହୋଇଥିବା ଦେବତା, ପଶୁ, ସର୍ପ ଆଦିକୁ ଅନ୍ନର ପ୍ରାପ୍ତି ହୋଇପାରିବ। ଯଦି ଭୋଜନ କରିବା ସମୟରେ ଦ୍ୱାର ଉପରକୁ କୌଣସି ଅତିଥି ଆସନ୍ତି, ତେବେ ତାର ଭଲ ଭାବରେ ଅତିଥି ସତ୍କାର କରିବା ଉଚିତ। ପୁଣି ତାଙ୍କୁ ପ୍ରଣାମ କରିକି ତାଙ୍କୁ ଆସନ ଦେବା ଉଚିତ। ପୁଣି ତାଙ୍କୁ ଶ୍ରଦ୍ଧାପୂର୍ବକ ଭୋଜନ କରାଇବା ପରେ ହିଁ ପଠାଇବା ଉଚିତ। କାରଣ ଯାହାର ଘରୁ ଅତିଥିଙ୍କ ସତ୍କାର କରାଯାଇନଥାଏ ଏବଂ ଯେଉଁ ଘରୁ ଅତିଥି ଉଦାସ ହୋଇକରି ଘରକୁ ଫେରି ଯାଇଥାନ୍ତି, ତାକୁ କେବେ ବି ନିଜ ଜୀବନରେ ସଫଳତା ମିଳିନଥାଏ ଏବଂ ସେହି ଅତିଥି ଏହି ବ୍ୟକ୍ତିକୁ ନିଜର ପାପକର୍ମ ଦେଇକରି ତାର ଶୁଭ କର୍ମକୁ ନିଜ ସହିତ ନେଇଯାଇଥାଏ। ମନୁଷ୍ୟକୁ ପିତାର ଘରେ ରହୁଥିବା ବିବାହିତ, ଦୁଃଖିତ କନ୍ୟା, ଗର୍ଭବତୀ ସ୍ତ୍ରୀ ତଥା ବୃଦ୍ଧଙ୍କୁ ଭୋଜନ କରାଇବା ପରେ ହିଁ ସ୍ୱୟଂ ଭୋଜନ କରିବା ଉଚିତ। ଏହି ସଭିଙ୍କୁ ଭୋଜନ କରାଇବା ବିନା ଯେଉଁ ବି ବ୍ୟକ୍ତି ସ୍ୱୟଂ ଭୋଜନ ଗ୍ରହଣ କରିନେଇଥାଏ, ତାର ଭୋଜନ ପାପମୟ ବନିଯାଇଥାଏ ଏବଂ ଏପରି ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାକୁ ସିଧା ନର୍କରେ ହିଁ ପକାଯାଇଥାଏ। ଯେଉଁ ସ୍ତ୍ରୀମାନେ ସ୍ନାନ କରିବା ବିନା ହିଁ ଭୋଜନ କରିଥାନ୍ତି, ତାରି ଭୋଜନ ମଳମୂତ୍ର ଭକ୍ଷଣ ସମାନ ହୋଇଯାଇଥାଏ। ଏହା ସହ ଯେଉଁ ବ୍ୟକ୍ତି ବାଳକ ଓ ବୃଦ୍ଧ ମନୁଷ୍ୟ ଭାଗର ଭୋଜନ କରିଥାଏ, ତାର ଭୋଜନ ପାପ କରିବାର ସମାନ ହୋଇଥାଏ ଏବଂ ଯେଉଁ ବି ବ୍ୟକ୍ତି ବିନା ଦାନ କରିକି ଭୋଜନ ଗ୍ରହଣ କରିଥାଏ, ତାର ଭୋଜନ ବିଷ ସମାନ ବନିଯାଇଥାଏ। ମନୁଷ୍ୟକୁ ପାପୀ ବ୍ୟକ୍ତି ଦ୍ୱାରା ଦିଆଯାଇଥିବା ଅଥବା ଅନ୍ୟଙ୍କ ଦ୍ୱାରା ଅପମାନିତ କରି ଦିଆଯାଇଥିବା ଭୋଜନ କେବେ ବି ସ୍ୱୟଂ ଗ୍ରହଣ ନ କରିବା ଆବଶ୍ୟକ। ମନୁଷ୍ୟକୁ ସର୍ବଦା ପରସା ହୋଇଥିବା ଭୋଜନର ଅଳ୍ପ ଭାଗକୁ ଅଗ୍ନିରେ ପକାଇ ହିଁ ଭୋଜନ କରିବା ଆବଶ୍ୟକ ଏବଂ ମନୁଷ୍ୟକୁ ସର୍ବଦା ଏକାଗ୍ର ଚିତ୍ତ ହୋଇକି ଭୋଜନ କରିବା ଆବଶ୍ୟକ। ମନୁଷ୍ୟକୁ ଭୋଜନ କରିବା ପୂର୍ବରୁ ମିଠା, ପରେ ଲବଣ ଖଟା, ଏହାପରେ ରାଗ ପଦାର୍ଥର ସେବନ କରିବା ଆବଶ୍ୟକ ଓ ଭୋଜନ କରିବା ସମୟରେ ପ୍ରଥମେ ତିନି ନିବାଲା ଶାନ୍ତ ହୋଇ ଗ୍ରହଣ କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିର ସବୁ ପାପ, ଦୁଃଖ, କଷ୍ଟ ସବୁ ଦୂର ହୋଇଯାଇଥାଏ ଓ ଭଗବାନଙ୍କ କୃପାରୁ ତାରି ଘର ଧନଧାନ୍ୟରେ ଭରି ଯାଇଥାଏ। ତାକୁ କେବେ ବି କୌଣସି ବି ଜିନିଷର ଆବଶ୍ୟକତା ପଡ଼ିନଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ମନୁଷ୍ୟକୁ ସର୍ବଦା ପୂର୍ବ ଦିଗରେ ବସିକରି ଭୋଜନ କରିବା ଆବଶ୍ୟକ। କାରଣ ପୂର୍ବ ଦିଗକୁ ମୁଖ କରି ଭୋଜନ କରିବା ଦ୍ୱାରା ମନୁଷ୍ୟ ସବୁ ରୋଗ ଓ ମାନସିକ କଷ୍ଟରୁ ମୁକ୍ତି ପାଇଥାଏ। ଏହି କାରଣରୁ ରୋଗରେ ପୀଡ଼ିତ ବଡ଼ ଲୋକଙ୍କୁ ମଧ୍ୟ ପୂର୍ବ ଦିଗରେ ମୁଖ କରିକି ହିଁ ଭୋଜନ କରିବା ଆବଶ୍ୟକ। ଏପରି କରିବା ଦ୍ୱାରା ତାର ସ୍ୱାସ୍ଥ୍ୟରେ ସୁଧାର ଆସିଥାଏ ଓ ପୂର୍ବ ଦିଗରେ ଉଦୟ ହେଉଥିବା ସୂର୍ଯ୍ୟଙ୍କ ଦିଗ ହୋଇଥାଏ। ଏହା ସହିତ ଭଗବାନ ସୂର୍ଯ୍ୟଦେବଙ୍କ ମନୁଷ୍ୟକୁ ଆରୋଗ୍ୟ ତଥା ଦୀର୍ଘାୟୁ ପ୍ରଦାନ କରିଥାନ୍ତି। ଏହା ସହ ବିଦ୍ୟାର ଅଭିଳାଷା ରଖୁଥିବା ବ୍ୟକ୍ତିକୁ ଉତ୍ତର ଦିଗକୁ ମୁଖ କରିକି ହିଁ ଭୋଜନ କରିବା ଆବଶ୍ୟକ, କାରଣ ଏହି ଦିଗ ମାତା ସରସ୍ୱତୀଙ୍କ ଦିଗ ହୋଇଥାଏ। କିନ୍ତୁ ମନୁଷ୍ୟକୁ ଏହି କଥା ଉପରେ ଧ୍ୟାନ ଦେବା ଉଚିତ କି ମନୁଷ୍ୟକୁ ଭୁଲରେ ମଧ୍ୟ ଦକ୍ଷିଣ ଦିଗରେ ମୁଖ କରିକି ଭୋଜନ ନ କରିବା ଉଚିତ। ଏପରି କରୁଥିବା ବ୍ୟକ୍ତିର ଆୟୁ କମ୍ ହୋଇଯାଇଥାଏ ଏବଂ ମନୁଷ୍ୟକୁ କେବେ ବି ଭଙ୍ଗାଭଙ୍ଗି ହୋଇଥିବା ପାତ୍ରରେ ଭୋଜନ ନ କରିବା ଉଚିତ, କାରଣ ଏପରି କରିବା ଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ମନୁଷ୍ୟକୁ ସର୍ବଦା ସ୍ୱଚ୍ଛ ପାତ୍ରରେ ହିଁ ଭୋଜନ କରିବା ଉଚିତ, କାରଣ ମଇଳା ପାତ୍ରରେ ଭୋଜନ କରିବା ଦ୍ୱାରା ମନୁଷ୍ୟର ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଓ ଏକାଦଶୀର ଦିନ ତାମସିକ ଭୋଜନ ତଥା ମାଂସର ଭୋଜନ ନ କରିବା ଉଚିତ। ସେପରି ବି ମନୁଷ୍ୟକୁ ମାଂସ ନ ଖାଇବା ଉଚିତ, କିନ୍ତୁ କିଛି ଲୋକ ମାଂସ ଖାଇବାକୁ ପାପ ମାନନ୍ତି ନାହିଁ। ଏହି କାରଣରୁ ସେମାନେ ଅଜ୍ଞାତର କାରଣରୁ ମାଂସର ଭୋଜନ କରିଥାନ୍ତି ଏବଂ ଏପରି କରିବା ତାଙ୍କୁ ଟିକେ ବି ଭୁଲ ଲାଗିନଥାଏ। ଏପରି ବ୍ୟକ୍ତିଙ୍କୁ ଏକାଦଶୀର ଦିନ ମାଂସର ସେବନ ନ କରିବା ଉଚିତ, କାରଣ ଏପରି କରିବା ବ୍ୟକ୍ତିଙ୍କ ଘରୁ ମାତା ଲକ୍ଷ୍ମୀ ଛାଡ଼ିକରି ଚାଲି ଯାଇଥାନ୍ତି। ଭୋଜନକୁ ବ୍ୟର୍ଥରେ ଉପଯୋଗ କରିବା ଅନର୍ଥ ମାନାଯାଇଥାଏ। ଏହି କାରଣରୁ ଯେତିକି ଆବଶ୍ୟକ ଅଟେ ଥାଳିରେ ସେତିକି ହିଁ ଭୋଜନ ନେବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ସାଥିରେ ଭୋଜନ କରୁଅଛି, ତେବେ ତାର ଭୋଜନ ସମାପ୍ତ ହେବା ପରେ ହିଁ ଆସନରୁ ଉଠିବା ଆବଶ୍ୟକ। କିନ୍ତୁ କୌଣସି ବ୍ୟକ୍ତି ନିଜ ସାଥିରେ ଭୋଜନ କରୁଥିବା ବ୍ୟକ୍ତିଠାରୁ ପୂର୍ବରୁ ହିଁ ଆସନରୁ ଉଠି ଯାଇଥାଏ, ତେବେ ଏପରି ବ୍ୟକ୍ତିଙ୍କ ଠାରୁ ତାର ପିତୃଦେବ ରୁଷ୍ଟ ହୋଇଯାଆନ୍ତି। ଭୋଜନ କରିବା ପରେ ଥାଳିରେ ହାତ ନ ଧୋଇବା ଉଚିତ, କାରଣ ଏପରି କରିବା ଅନୁଚିତ ମାନାଯାଇଥାଏ ଏବଂ ଥାଳିରେ ହାତ ଧୋଇବା ଦ୍ୱାରା ଅନ୍ନର ଅପମାନ ହୋଇଥାଏ। ଏହା ସହ ସେହି ବ୍ୟକ୍ତିକୁ ମୃତ୍ୟୁ ପରେ ସବୁଠାରୁ ନୀଚ ଯୋନିରେ ଜନ୍ମ ମିଳିଥାଏ। ଏହା ସହିତ ମନୁଷ୍ୟକୁ ଏହି କଥା ଉପରେ ଧ୍ୟାନ ଦେବା ଉଚିତ କି ମନୁଷ୍ୟକୁ ଭୁଲରେ ମଧ୍ୟ ଶଯ୍ୟା ଉପରେ ବସିକରି କିମ୍ବା ଶୋଇକରି ଭୋଜନ ନ କରିବା ଉଚିତ। ଏପରି କରୁଥିବା ବ୍ୟକ୍ତି କେତେ ସାରା ରୋଗରେ ଗ୍ରସିତ ହୋଇଯାଇଥାନ୍ତି।
ମନୁଷ୍ୟକୁ ସର୍ବଦା ମାଟି ଉପରେ ଆସନ ଲଗାଇ ପୁଣି ତା ଉପରେ ବସିକରି ଭୋଜନ କରିବା ଉଚିତ। କିନ୍ତୁ ମନୁଷ୍ୟକୁ ଭୋଜନ କରିବା ସମୟରେ ଦିଗ ଉପରେ ବହୁତ ଧ୍ୟାନ ଦେବା ଆବଶ୍ୟକ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଭୁଲ ଦିଗରେ ବସି ଭୋଜନ କରିଥାଏ, ତେବେ ତାକୁ ତାର ଖରାପ ପରିଣାମ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ଯେଉଁ ଭୋଜନ ଉପରେ କୌଣସି ବ୍ୟକ୍ତି ପାଦ ରଖିକରି ଚାଲି ଯାଇଥାଏ, ଅର୍ଥାତ୍ ବ୍ୟକ୍ତି ଦ୍ୱାରା ଡେଇଁ ହୋଇଥିବା ଭୋଜନକୁ କେବେ ବି ନ ଖାଇବା ଉଚିତ। ଏପରି ଭୋଜନ ଅଶୁଦ୍ଧ ମାନାଯାଇଥାଏ ଏବଂ ଏପରି କରୁଥିବା ବ୍ୟକ୍ତିର ଆୟୁ ମଧ୍ୟ କମ୍ ହୋଇଯାଇଥାଏ। ଏହା ସହିତ ତାର ପୁରା ଶରୀରରେ ଭିନ୍ନ ଭିନ୍ନ ପ୍ରକାର ରୋଗ ଉତ୍ପନ୍ନ ହୋଇଯାଇଥାଏ। ଯଦି କୌଣସି ବ୍ୟକ୍ତିର ଭୋଜନରେ ବାଳ ବାହାରି ଆସିଥାଏ, ତେବେ ଏପରି ଭୋଜନ ଭଗବାନଙ୍କୁ କେବେ ବି ପ୍ରସାଦର ରୂପରେ ନ ଚଢ଼ାଇବା ଉଚିତ ଏବଂ ନା ହିଁ ସ୍ୱୟଂ ଗ୍ରହଣ କରିବା ଉଚିତ, କାରଣ ଏପରି ଭୋଜନ ରାକ୍ଷସଙ୍କୁ ପ୍ରାପ୍ତ ହୋଇଯାଇଥାଏ। ମନୁଷ୍ୟକୁ ଅନ୍ୟଙ୍କ ପାଇଁ ପରସା ହୋଇଥିବା ଭୋଜନକୁ ମଧ୍ୟ ନ ଖାଇବା ଉଚିତ ଏବଂ ଯେଉଁ ମନୁଷ୍ୟ ଅନ୍ୟଙ୍କ ଭୋଜନକୁ ଛଡ଼ାଇ କରି କିମ୍ବା ସ୍ୱୟଂ ବନାଇ କାହାକୁ ନ ଦେଇ ସ୍ୱୟଂ ହିଁ ଖାଇ ନେଇଥାଏ, ଏହି ବ୍ୟକ୍ତିଠାରୁ ମାତା ଅନ୍ନପୂର୍ଣ୍ଣା ରୁଷ୍ଟ ହୋଇଯାଇଥାନ୍ତି। ଏହି କାରଣରୁ ଭୋଜନକୁ ସବୁଙ୍କୁ ବାଣ୍ଟି କରି ଖାଇବା ଉଚିତ ଏବଂ ଯେଉଁ ବି ବ୍ୟକ୍ତି ଅନ୍ୟର ଭାଗର ଭୋଜନ କରିଥାଏ, ତେବେ ଏହି ମନୁଷ୍ୟର ସବୁ ପୁଣ୍ୟକର୍ମ ନଷ୍ଟ ହୋଇଯାଇଥାଏ। ମନୁଷ୍ୟକୁ କ୍ରୋଧରେ ରହି କେବେ ବି ଭୋଜନ ନ କରିବା ଉଚିତ। କ୍ରୋଧର ଅବସ୍ଥାରେ ଭୋଜନ କରିବା ଦ୍ୱାରା ଭୋଜନର ଅପମାନ ହୋଇଥାଏ ଏବଂ କେତେ ସାରା ରୋଗ ମଧ୍ୟ ଉତ୍ପନ୍ନ ହୋଇଥାଏ। ଯେଉଁ ବ୍ୟକ୍ତି ଜୋତା ପିନ୍ଧି ଭୋଜନ କରିଥାଏ, ତେବେ ଏହି ପ୍ରକାର ଭୋଜନକୁ ଅସୁର ଭୋଜନ କୁହାଯାଇଛି। ଏପରି ନ କରିବା ଉଚିତ ଓ ଠିକ୍ ଅର୍ଦ୍ଧରାତ୍ରିରେ ତଥା ଠିକ୍ ସନ୍ଧ୍ୟାକାଳ ସମୟରେ ମଧ୍ୟ ଭୋଜନ କରିବା ଅଶୁଭ ମାନାଯାଇଛି। ଯଦି ପେଟ ଖରାପ ଅଟେ, ତେବେ ମଧ୍ୟ ଭୋଜନ ନ କରିବା ଉଚିତ। ଏହା ସହ ଓଦା ବସ୍ତ୍ର ପିନ୍ଧି ଭୋଜନ କରିବା ଅଶୁଭ ମାନାଯାଇଛି। ନିଦରେ ତଥା ଛିଡ଼ା ହୋଇକରି ଭଙ୍ଗା ଭଙ୍ଗି ପାତ୍ରରେ ଭୋଜନ ଗ୍ରହଣ ନ କରିବା ଉଚିତ। ଏପରି କରିବା ବ୍ୟକ୍ତିର ଘରେ ଦରିଦ୍ରତାର ବାସ ହୋଇଯାଇଥାଏ। ଏହା ସହିତ ମନୁଷ୍ୟକୁ ଭୋଜନ କରିବା ସମୟରେ ବେଦଙ୍କ ଉଚ୍ଚାରଣ ଭୁଲରେ ମଧ୍ୟ ନ କରିବା ଉଚିତ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ଶାସ୍ତ୍ରରେ କୁହାଯାଇଛି କି ସ୍ତ୍ରୀକୁ ସର୍ବଦା ପତିର ଭୋଜନ ପରେ ହିଁ ସ୍ୱୟଂ ଭୋଜନ କରିବା ଆବଶ୍ୟକ। କିନ୍ତୁ ପତି ଘରଠାରୁ ଦୂରରେ ରହିଛି, ତେବେ ପତିକୁ ଧ୍ୟାନ କରିକି ଭୋଜନ କରିନେବା ଉଚିତ। ଏପରି କରିବା ଦ୍ୱାରା ପତିଙ୍କ ଆୟୁ ଲମ୍ବା ହୋଇଥାଏ ଏବଂ ଏହି ସ୍ତ୍ରୀ ସର୍ବଦା ସୁହାଙ୍ଗନା ରହିଥାଏ। ଅନ୍ଧକାର ତଥା ଆକାଶ ତଳେ ବସିକରି ଭୋଜନ ନ କରିବା ଉଚିତ ଏବଂ ଭୋଜନ କରିବା ସମୟରେ ମୁଣ୍ଡ ଉପରେ ଛାତ ତଥା ବୃକ୍ଷର ଛାୟା ଅବଶ୍ୟ ରହିବା ଆବଶ୍ୟକ। ଏହା ସହ ନଗ୍ନ ଅବସ୍ଥାରେ ଭୋଜନ କରିବା ଅଶୁଭ ମାନାଯାଇଥାଏ। ଏପରି କରିବା ବ୍ୟକ୍ତିର ଜୀବନରେ ଦୁର୍ଭାଗ୍ୟ ଆସିଥାଏ ଏବଂ କୌଣସି ବାହନରେ ବସିକରି ମଧ୍ୟ ଭୋଜନ ଗ୍ରହଣ କରିବା ଅନୁଚିତ ହୋଇଥାଏ। ଏହା ସହ ଶଯ୍ୟାରେ ବସିକରି ଭୋଜନ କରିବା ଦ୍ୱାରା ବ୍ୟକ୍ତିର ଆୟୁ କମ୍ ହୋଇଯାଇଥାଏ। ହସିକରି କିମ୍ବା କାନ୍ଦିକରି କେବେ ବି ଭୋଜନ ନ କରିବା ଆବଶ୍ୟକ। ଏହାଦ୍ୱାରା ମନୁଷ୍ୟର ଗଳାରେ ଅନ୍ନ ଫସିକରି ତାର ପ୍ରାଣ ଯିବାର ବିପଦ ମଧ୍ୟ ରହିଥାଏ। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ଏବେ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତେବେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କୁ କୁହନ୍ତି, ହେ ପ୍ରଭୁ, ଆଜି ଆପଣ ମୋତେ ବହୁତ ହିଁ ମହତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି, କିନ୍ତୁ ଆପଣ ମୋତେ ଏହା କହିନାହାନ୍ତି କି ମନୁଷ୍ୟକୁ ଭୋଜନ କରିବା ସମୟରେ କେଉଁ ମନ୍ତ୍ରର ଜପ କରିବା ଆବଶ୍ୟକ। ତେବେ ଭଗବାନ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ କୁହନ୍ତି, ହେ ଦେବର୍ଷି ନାରଦ, ମନୁଷ୍ୟକୁ ଭୋଜନ କରିବା ସମୟରେ ମୋରି ପ୍ରିୟ ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ଜପ କରିବା ଆବଶ୍ୟକ। ହେ ଦେବର୍ଷି ନାରଦ, ଏବେ ଆପଣଙ୍କୁ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ମିଳିଯାଇଥିବ। ତେବେ ଦେବର୍ଷି ନାରଦ କହିଲେ, ହେ ପ୍ରଭୁ, ଆଜି ଆପଣ ମୋତେ ଏହି କଥାର ମାଧ୍ୟମରେ ବହୁତ ହିଁ ମହତ୍ୱପୂର୍ଣ୍ଣ ଜ୍ଞାନ ଦେଇଛନ୍ତି। ଏହି କାରଣରୁ ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି କି ମୁଁ ଏହି କଥାକୁ ପୁରା ବିସ୍ତାର ଭାବରେ ସମସ୍ତ ବ୍ରହ୍ମାଣ୍ଡରେ ଅବଶ୍ୟ ପ୍ରଚାର କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀ କୃଷ୍ଣ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ସେୟାର କରି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।